ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଶହୀଦ ସ୍ମୃତି ଭବନରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଅଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଅଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବେ ମହାମହିମ ରାଷ୍ଟ୍ରପତି ଆପଣ ଦେଖନ୍ତୁ, ଏବେ ସେ ଓହ୍ଲାଉଛନ୍ତି। ଓହ୍ଲେଇକରି ଏଠୁ ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରାଯାଇ ତାଙ୍କୁ ନିଆଯିବ ସବୁ ବୈଠକ ଯେଉଁଠି ରହିଛି, ସର୍ବଭାରତୀୟ ଲେଖକ ସମ୍ମିଳନୀ ରହିଛି, ସେଠି ପହଞ୍ଚିବେ। ପହଞ୍ଚିବା ପରେ ସେଠି ଆଲୋଚନା କରାଯିବ। ଆପଣଙ୍କୁ ମୁଁ ଯେଉଁ ବିଷୟରେ କଥା କହୁଥିଲି ଯେ ଯେଉଁ ଆପଣ ଦେଖିବେ ଯେ ଯେଉଁ ଲେଖକ ସମ୍ମିଳନୀ ରହିଛି, ଲେଖକ ସମ୍ମିଳନୀରେ ଭାଷା ସାହିତ୍ୟର କଥା ଆଲୋଚନା ହେବ ଯେ ସେ ଯେଉଁ ସାନ୍ତାଳୀ ଭାଷା କେମିତି ସମୃଦ୍ଧ ହୋଇପାରିବ, ସାନ୍ତାଳୀ ଭାଷାରେ ଲେଖା କେମିତି ଅଧିକରୁ ଅଧିକ ଲେଖକମାନେ ଆକୃଷ୍ଟ ହେବେ ଏବଂ ଅଧିକ ଆଗ୍ରହ ପ୍ରକାଶ କରିବେ ଲେଖା ପାଇଁ, ସେ ଲେଖା କେମିତି ସମାଜର ବିକାଶରେ, ସମାଜର ହିତରେ କେମିତି ଲାଗିପାରିବ ଏବଂ ସମାଜ ସହିତ ତାର କେମିତି ଉପକାର, ସମାଜର ଉପକାରିତାରେ କେମିତି ଆସିପାରିବ, ତ ସେ ବିଷୟରେ ଆଲୋଚନା କରାଯିବ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ଲେଖକ ଲେଖିକା ସମ୍ମିଳନୀରେ ଯେତେବେଳେ ଆଲୋଚନା ହେଉଛି ପାଠ୍ୟକ୍ରମରେ, ଯେ କେବଳ ଆମେ ଯେ ଏବେ ଯେଉଁ ତିଆରି କରୁଛନ୍ତି, ଯେଉଁ ଲିପି, ଯେଉଁ ଭାଷା, ଯେଉଁ ସାହିତ୍ୟ ତିଆରି ହେଉଛି, ସେଥିରେ ତାକୁ କେମିତି ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇପାରିବ, କେମିତି ପାଠ୍ୟପୁସ୍ତକରେ ଆମର ପରପିଢ଼ିମାନେ ମଧ୍ୟ ତାକୁ ପଢ଼ିପାରିବେ, ତା ବିଷୟରେ ଜାଣିପାରିବେ ଏବଂ ତାକୁ କେମିତି ପାଠ୍ୟପୁସ୍ତକରେ ସେଇ ଭାଷାରେ, ସାନ୍ତାଳୀ ଭାଷାରେ ପାଠ ପଢ଼ାଯିବ, ପିଲାମାନେ କେମିତି ସାନ୍ତାଳୀ ଭାଷାରେ ପାଠ ପଢ଼ିବେ, ସେ ବିଷୟରେ ଆଲୋଚନା କରାଯିବ। ଏବେ ଦେଖିବେ ଯେ ଯେଉଁଭଳି ଏଠି ଲେଖକ ଲେଖିକାମାନେ ଆସିକି ପହଞ୍ଚନ୍ତି, କେବଳ ଓଡ଼ିଶାର ନୁହଁ, ଝାଡ଼ଖଣ୍ଡର ମଧ୍ୟ ଅଛନ୍ତି, ଛତିଶଗଡ଼ରେ ଅଛନ୍ତି, ବିହାରରୁ ଅଛନ୍ତି, ପଶ୍ଚିମବଙ୍ଗରୁ ଅଛନ୍ତି, ଆସାମରୁ ଅଛନ୍ତି, ବିଭିନ୍ନ ରାଜ୍ୟରେ ଯେଉଁ ରାଜ୍ୟମାନଙ୍କରେ ସାନ୍ତାଳୀ ସମ୍ପ୍ରଦାୟ ରହିଛି ସେ ରାଜ୍ୟଗୁଡ଼ିକର ବିଭିନ୍ନ ଲେଖକ ଲେଖିକାମାନେ ଯେଉଁମାନେ ଜୀବନ ତମାମ ସେମାନେ ଲେଖା ଲେଖି ଆସୁଛନ୍ତି, ଶିଶୁ ସାହିତ୍ୟ କଥା କୁହନ୍ତୁ, ନହେଲେ ଆପଣ ଏ କଥା ବି କୁହନ୍ତୁ, ଶିଶୁ ସାହିତ୍ୟ କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, ସମାଜର ନାରୀମାନଙ୍କ ଉପରେ, ବିଶେଷ କରି ମହିଳାମାନଙ୍କ ଉପରେ ପ୍ରଭାବ କେମିତି ପଡ଼ୁଛି, ମହିଳାମାନଙ୍କ ସମସ୍ୟା କଥା, ମହିଳାମାନଙ୍କର ବିକାଶର କଥା, ସବୁ କଥାକୁ ନେଇକି ଯେଉଁମାନେ ଲେଖି ଆସୁଛନ୍ତି ଗପ ମାଧ୍ୟମରେ, କବିତା ମାଧ୍ୟମରେ, ଉପନ୍ୟାସ ମାଧ୍ୟମରେ, ବିଭିନ୍ନ କଥା, ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ପୁରାତନ କଥା ଗୁଡ଼ିକ, ସେଗୁଡ଼ିକ ଯେଉଁ ଲେଖା ରହିଛି, ସେ ଲେଖା ବିଷୟରେ ଆଜି ଆଲୋଚନା କରାଯିବ। ଏ ଲେଖକ ସମ୍ମିଳନୀରେ କେମିତି ଭାବେ ଲେଖାର ସମୃଦ୍ଧ କରାଯାଇପାରିବ, ଯେଉଁ ସାନ୍ତାଳୀ ଭାଷାକୁ କେମିତି ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇପାରିବ, ତ ସେ ବିଷୟରେ ଆଲୋଚନା କରାଯିବ। ଯେତେବେଳେ ଏହି ସମ୍ମିଳନୀକୁ ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରୁଛନ୍ତି, ତେଣୁ ଚିନ୍ତା କରିଥାନ୍ତୁ ଯେ, ଭାବିଥାନ୍ତୁ ଯେ କେତେ ଗୁରୁତ୍ୱ ରହିବ ଏ ସମ୍ମିଳନୀରେ। ଏହି ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଅତିଥି ହେଇକି ଆସିଛନ୍ତି ଏବଂ ସେଠି ସେ କରୁଛନ୍ତି, ସମ୍ମିଳନୀକୁ ଉଦ୍ଘାଟନ କରିବେ, ତେଣୁ ସ୍ୱାଭାବିକ ଭାବେ ସେ ବିଭିନ୍ନ ଲୋକଙ୍କ ସହିତ ମିଶିବେ, ସେ ସମ୍ପ୍ରଦାୟର ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ସେଠି ଲୋକମାନେ ମଧ୍ୟ, ଯେଉଁ ଲେଖକ ଲେଖିକାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। ତାଙ୍କର ବିଭିନ୍ନ କଥା ଆଲୋଚନା ହେବ, ଭାଷା ସାହିତ୍ୟ କଥା ଆଲୋଚନା ହେବ ଏବଂ ସେ ବିଷୟରେ ଯେଉଁ ଆଉ କେମିତି ଯେଉଁ ତାକୁ କେମିତି ସରକାରୀ ସହାୟତା, ସରକାରୀ ସହଯୋଗିତା, କେମିତି ଭାଗିଦାରୀ ରହିବ, ତ ସେ ବିଷୟରେ ସେଠି ଆଲୋଚନା କରାଯିବ। ଏଠି ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଲେଖକମାନେ ଆସିଛନ୍ତି, ସେ ସାନ୍ତାଳୀ ଭାଷାର ଲେଖକମାନେ ଆସିଛନ୍ତି, ସେମାନେ ଦେଖିବେ ଏଠି ଯେଉଁ ତାଙ୍କର ଭାବର ଆଦାନ ପ୍ରଦାନ ହେଇପାରିବ। ଯେମିତିକି ଆପଣ ଦେଖନ୍ତୁ ଯେ ଓଡ଼ିଶାର ଯେଉଁ ସାନ୍ତାଳୀମାନେ ଅଛନ୍ତି, ସେମାନଙ୍କର ଲେଖାର ଶୈଳୀ ଗୋଟିଏ ପ୍ରକାର ଅଛି, ବିହାରର ଯେଉଁମାନେ ଅଛନ୍ତି ତାଙ୍କର ଲେଖାର ଶୈଳୀ ଗୋଟିଏ ପ୍ରକାର ଅଛି, ଆସାମର ଯେଉଁ ସାନ୍ତାଳୀମାନେ ଅଛନ୍ତି ତାଙ୍କର ଲେଖାର ଶୈଳୀ ଅଛି, ତାଙ୍କର ଭାଷାର ଶୈଳୀ ଅଛି। ତ ଉଚ୍ଚାରଣରେ ଯେମିତି ଆମର ଓଡ଼ିଆରେ ବାଲେଶ୍ୱରରେ ଗୋଟେ ଭାଷା ଅଛି, ସମ୍ବଲପୁରରେ ଗୋଟେ ଭାଷା ଅଛି ଏବଂ ସେ ଭାଷାର ଯେଉଁ ଅନ୍ତର ରହିଛି, ସେଇଭଳି ଭିନ୍ନତା ମଧ୍ୟ ରହିଛି। ସାନ୍ତାଳୀ ଭାଷାରେ ମଧ୍ୟ ସମାନ ଭିନ୍ନତା ରହିଛି। ତେଣୁ ସେଇ ଯେଉଁ ଭିନ୍ନତାର ଭିତରେ ଗୋଟେ ଏକତା ଏବଂ ତାପରେ ସେ ଯେମିତି ସବୁ ଭାଷାକୁ ମିଶାଇକରି କେମିତି ଗୋଟେ ପାଠ୍ୟ ସାନ୍ତାଳୀ ଭାଷାକୁ ପାଠ୍ୟପୁସ୍ତକରେ ସାମିଲ କରାଯାଇପାରିବ, ତ ସେ ବିଷୟରେ ଏଠି ଆଲୋଚନା କରାଯିବ। ସର୍ବଭାରତୀୟ ସାନ୍ତାଳୀ ଲେଖକ ଲେଖିକା ସମ୍ମିଳନୀରେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇକରି ତାର ଭାଷାର ସମୃଦ୍ଧି ଉପରେ ବିଶେଷ କରି ଆଲୋଚନା କରାଯିବ। ତ ଆପଣ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଧରିନିଅନ୍ତୁ ଲେଖାରେ ଆସାମର ଯେଉଁ ଆଦିବାସୀମାନେ ରହୁଛନ୍ତି ବା ସାନ୍ତାଳୀମାନେ ରହୁଛନ୍ତି, ସେଠି ଯେଉଁ ଲେଖକ ଲେଖିକାମାନେ ଅଛନ୍ତି, ତ ସେ ଲେଖକ ଲେଖିକାମାନଙ୍କର ଲେଖାର ଶୈଳୀ କ'ଣ ରହିଛି, ସେମାନେ କାହା ଉପରେ ଅଧିକ ପର୍ଯ୍ୟବେସିତ ତାଙ୍କ ଲେଖା ଗୁଡ଼ିକ, ସେଟା ଶିଶୁ ସାହିତ୍ୟ କଥା କୁହନ୍ତୁ, କବିତା କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, ଉପନ୍ୟାସ କଥା କୁହନ୍ତୁ, ନହେଲେ ଆତ୍ମଜୀବନୀ କଥା ମଧ୍ୟ କୁହନ୍ତୁ, ଯେଉଁଗୁଡ଼ିକ ବି ସେ ଲେଖା ରହିଛି, ଯେକୌଣସି ପ୍ରକାର ଲେଖା ରହିଛି, ସେ ଲେଖା ଗୁଡ଼ିକ କେମିତି ସମାଜ ଉପରେ କ'ଣ ପ୍ରଭାବ ପକାଉଛି, ସମାଜ ଉପରେ କ'ଣ ତାର ପ୍ରଭାବ ରହିବ, ତ କେଉଁ ଦିଗ ପ୍ରତି ଅଧିକ ଲେଖା ଗୁଡ଼ିକ କେଉଁ ଦିଗ ପ୍ରତି ଅଧିକ ସମୃଦ୍ଧ ହେଉଛି, ତେଣୁ ତା ସେଇ ସବୁ ବିଷୟରେ ଏଠି ଆଲୋଚନା କରାଯାଉଛି। ଏବଂ ଆଲୋଚନା କରିବା ସହିତ ଏଠି ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଲା, ପ୍ରଥମ ଦିନରେ ମୁଁ ଆପଣଙ୍କୁ କହିଲି ଯେ ପ୍ରଥମ ଦିନରେ ଯେଉଁ ଆଲୋଚନା ରହିବ, ପ୍ରଥମ ଦିନରେ 3ଟି ସେସନ୍ ରହୁଛି ଏବଂ ତା ପର ଦ୍ୱିତୀୟ ଦିନରେ ଆଉ ଚାରୋଟି ସେସନ୍ ରହୁଛି। ମୋଟ ସାତଟି ସେସନ୍ ରହିଛି। ସାତଟି ସେସନ୍ରେ ଏ ସମ୍ମିଳନୀ ଚାଲିବ ଏବଂ ମହାମହିମ ରାଷ୍ଟ୍ରପତି ଏବେ ଯାଇସାରିଛନ୍ତି, ଶହୀଦ ସ୍ମୃତି ଭବନ ଭିତରକୁ ଯାଇସାରିଛନ୍ତି ଏବଂ ସେଠି ଯାଇ ପହଞ୍ଚିବା ପରେ ପ୍ରଥମରେ ତାଙ୍କର ଅଛି ଫଟୋ ସେସନ୍, ତାଙ୍କର ପ୍ରଥମେ ଅଛି।